ବର୍ତ୍ତମାନ ଆମେ ଅଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଉ ଏବେ ଗୋଟେ ଚାଲିଛି ଆମର ପାଣି ଛତ୍ର ଗୋଟେ ଚାଲିଛେ। ଆମର ଅଟୋ ରିକ୍ସା ଆଉ ବୋଲେରୋ ଡ୍ରାଇଭର ଭାଇମାନଙ୍କର ସବୁ ମିଳିତ ସହଯୋଗରେ ଟ୍ୟାକ୍ସି ଆଣ୍ଡ ଅଟୋ ଷ୍ଟାଣ୍ଡ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଟୁକୁର୍ଲ୍ଲା, ସବୁ ମିଳିତ ସହଯୋଗରେ ସବୁ ଭାଇମାନଙ୍କର ସହଯୋଗରେ ଏଇଟା ଚାଲିଛି। ଦେଖୁନ୍, ଦହି ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି।
ବରଗଡ଼ DHHର ଗୋଟେ ଇନ ଡ୍ରାଇଭରଟେ। ଆଉ ମୁଇଁ ଏଇଟା ଆଜି ଯେନ୍ ଆମେ ପେନ୍ର ଗୋଟେ ସୁବିଧା କରିଦେଲୁ। ଆମର ଡ୍ରାଇଭର ଭାଇମାନେ ଗାଡ଼ି, ଆମର ଦୁଇଟା ଗାଡ଼ି, ଟେମ୍ପୁ ଆଉ ବଡ଼ ଗାଡ଼ି ଲାଗିକିରି ବୋଲେରୋ ଦୁଇଟା ପେନ୍ର ସୁବିଧା କରିଦେଲୁ, ଦହି ପେନ୍ଟା ଆଜ୍ଞା। ଆଉ ଜଳ ହିଁ ଜୀବନ ତ ସବେ ଜାଣିଛନ୍। ଇହାଚିନି ଆମେ ପେନ୍ ବି ମାଠିଆ ବି ଲଗେଇଛୁ। ଆଉ ଡେଲି ଆମେ ପେନ୍ ଭରିକିରି ନିଜେ ଆନିକିରି ସବୁ ଭାଇମାନେ ଯେନ୍ ଅଛୁ ଆମେ ନିଜେ ଭରସୁଁ, ଆନିକିରି ଥଣ୍ଡା କରିକିରି ସମକୁ ଯିଏ ଆସି ଦେସୁଁ। ଆମକୁ ଟିକେ ଭଲ୍ ଲାଗ୍ସି। ଆମେ ଏତ୍କି ସେ ଡ୍ରାଇଭର ନିସେ ଆମେ ଲୋକର ହେଲ୍ପ ବି କରୁଛୁଁ। ଯାହାର କିଛି ଜିନିଷ୍ ଖଙ୍ଗଲା, କିଏ କେନ୍ ଅସୁବିଧାରେ ଥିଲେ ଆମେ ତାଙ୍କର ପାଖକେ ଯାଇକି ଠିଆ ହଉଛୁ।
ଅଟୋ ଷ୍ଟାଣ୍ଡର ପ୍ରେସିଡେଣ୍ଟ ଅଛେ। ଆଉ ଆଜି ଖରା ମାସେ ଗୋଟେ ପିଲାମାନେ କଥା ହେଇକରି ଆମ ଟ୍ୟାକ୍ସି ଆଉ ଟେମ୍ପୁ ଷ୍ଟେସନର ଭାଇମାନେ ଦହି ପାଣିର ବ୍ୟବସ୍ଥା କରିଥିଲୁ। ଆଉ ଆଗରୁ ବି ସାଧା ପାଣିର ବ୍ୟବସ୍ଥା କରାହେଇଛି। ସେଥିର୍ଲାଗି ମଝି ମଝି ଏଇଟା ଟିକେ ଦହି ପାଣି, କ୍ୱାସ୍ ପାଏନ୍, ଲେମ୍ବୁ ପାଣି ଟିକେ ଦେବାର୍ ଲାଗି ଆମେ ଚେଷ୍ଟା କରୁଛୁ।